Hi friends, welcome back to my channel. ଆଜିର ଭିଡ଼ିଓଟି ହେଉଛି ପୁରା ପ୍ୟାମ୍ପରିଂ ଭିଡ଼ିଓ। ତ ଆଜି ଆମେ ଦେଖିବା କେମିତି ଆମେ ଫେସିଆଲ୍ କରିବା, ଡଲ୍ ସ୍କିନ୍କୁ କେମିତି ରିପେୟାର କରିବା।
ତ ତା ଆଗରୁ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ପାଇପାରିବେ।
ଫ୍ରେଣ୍ଡସ୍, ଆସନ୍ତୁ ମୁଁ କହିନେଉଛି କି ମୁଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରେ। ମୁଁ ଏଇଠି ନ୍ୟୁଟ୍ରୋଜିନାର କ୍ଲିନଜିଂ ନେଇଛି, ଆଉ ଲୋଟସ୍ର ସ୍କ୍ରବ୍, ଲୋଟସ୍ର ମସାଜ କ୍ରିମ୍ ଆଉ ଲୋଟସ୍ର କ୍ଲେ ହ୍ୱାଇଟ୍ ପ୍ୟାକ୍, ଯେଉଁଟା ଫେସିଆଲ୍ ଫେସ୍ ପ୍ୟାକ୍। ତ ମୋର ଲୋଟସ୍ ହେଉଛି ଫେଭରେଟ୍ ବ୍ରାଣ୍ଡ ଆଉ ମୁଁ ଆସିଲା ବେଳେ ଇଣ୍ଡିଆରୁ ନେଇ ଆସିଥାଏ। ଆଉ ଗୋଟେ ବ୍ରଶ୍ ଆଉ ଗୁଲାବ ୱାଟର୍ ଆଉ ନ୍ୟୁଟ୍ରୋଜିନାର ଟୋନର୍। ଫର୍ଷ୍ଟ ଆମେ ଗୋଟେ ମେକଅପ୍ ରିମୁଭର୍ ୱାଇପ୍ରେ ଫେସ୍କୁ ଭଲସେ ପୁରା ମାନେ ଯାହା ବି ଆମର ରେଜିଡ୍ୟୁ ଥାଏ, ଯାହା ବି ଆମର ଧୂଳି ଯାହା ଲାଗିଥିବ, ତାକୁ ଫର୍ଷ୍ଟ ହେଉଛି ଏମିତି ରିମୁଭ୍ କରିନେବା। ତାପରେ ଗୋଟେ ଓଦା, ମାନେ ଉଷୁମ ପାଣିରେ ହିଁ, ଜଷ୍ଟ ନଖ ଉଷୁମ ପାଣିରେ ଗୋଟେ ଟାୱେଲକୁ ଓଦା କରିକି ତାକୁ ଏମିତି ମାନେ ଫେସ୍କୁ ୱାଇପ୍ କରିନେବା। ତାପରେ ହାତରେ ସେଇ ଯେଉଁ କ୍ଲିନଜିଂ, ଯେଉଁ କ୍ଲିନଜର୍ ଯେଉଁଟା, ତା ଦେହରେ ଟିକେ ପାଣି ମିଶାଇକି, ନଖ ଉଷୁମ ପାଣି ମିଶାଇ ତାକୁ ଏମିତି ମୁହଁକୁ ଭଲସେ ୱାଶ୍, ମାନେ ଯେଉଁ ମସାଜ କରିନେବା। ଜଷ୍ଟ ଅଳ୍ପ ହିଁ, ବେଶୀ ମସାଜ କରିବା ଦରକାର ନାହିଁ। ଆଉ ଆପଣଙ୍କ ପାଖରେ ଯଦି ଫୋମ୍ ବେସ୍ଡ ଅଛି, ସେଇଟା ଭଲ। ଯଦି ମାନେ ନର୍ମାଲ୍ ଅଛି କ୍ଲିନଜିଂଟା, ସେଇଟା ବି ବହୁତ ଭଲ। ଜଷ୍ଟ ଫେସ୍ରୁ ଆମର ଯାହା ବି ଡଷ୍ଟ ପାର୍ଟିକଲ୍ ଅଛି, ତାକୁ କ୍ଲିନ୍, ମାନେ କ୍ଲିନ୍ କରିଦେବା ପାଇଁକା। ଆଉ ଆପଣ ଯଦି କ୍ଲିନଜର୍ ୟୁଜ୍ କରୁଛନ୍ତି, ସେଇଟା ବହୁତ ହି ଭଲ। ଯଦି ଆପଣଙ୍କ ପାଖରେ କ୍ଲିନଜର୍ ନାହିଁ, ତାହେଲେ ଆପଣ ଫେସ୍ ୱାଶ୍ରେ ନର୍ମାଲ୍ ମୁହଁକୁ ଏମିତି ୱାଶ୍ କରିବେ। ତାପରେ ମୁଁ ନେଇଛି ଲୋଟସ୍ର ଆପ୍ରି ସ୍କ୍ରବ୍, ଯେଉଁଟାକି ସ୍କ୍ରବିଂ, କ୍ଲିନଜିଂ ପରେ ହେଉଛି ସ୍କ୍ରବିଂ। ତ ମୁଁ ଏମିତି ଆଣିକି କିଛି ଏମିତି ମୁହଁରେ ଫାର୍ଷ୍ଟ ତାକୁ ପ୍ୟାକ୍ ଲଗେଇଲା ଭଳିଆ ଲଗେଇନିଏ। କିଏ କିଏ ତାକୁ ହାତରେ ହିଁ ସ୍କ୍ରବ୍ କରିବା ଷ୍ଟାର୍ଟ କରିଦିଅନ୍ତି, କିନ୍ତୁ ମୁଁ ଆଗ ଫାର୍ଷ୍ଟ ଫେସ୍ରେ କେତିକି ସ୍କ୍ରବ୍ ଲାଗିବ ସେ ଆମାଉଣ୍ଟଟା ଜାଣିସାରିଲା ପରେ ତାକୁ ମସାଜ କରିବା ଷ୍ଟାର୍ଟ କରେ, ମାନେ ସ୍କ୍ରବିଂ ଷ୍ଟାର୍ଟ କରେ। ତ ଭଲସେ ମୁଁ ଫାର୍ଷ୍ଟ ସ୍କ୍ରବ୍ ନେଇଯାଏ ଆଉ ଲଗେଇ ନିଏ। ତାପରେ ସେ ଯେଉଁ ପାଣି ଟିକେ ଆଣିକି ଏମିତି ତ ସେ ଯେଉଁ ସ୍କ୍ରବ୍ ଉପରେ ଟ୍ୟାପ୍ ଟ୍ୟାପ୍ କରିସାରିଲା ପରେ ତାକୁ ମସାଜ କରିବା ଷ୍ଟାର୍ଟ କରେ। ଆପଣଙ୍କର ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍ ଯେଉଁ ଏରିଆରେ ଅଛି, ଯେମିତି ନୋଜ୍, ଟି ଜୋନ୍ ଆଉ ଚିନ୍ ଏରିଆ ହେଲା, ତାକୁ ସବୁକୁ ଭଲସେ ସ୍କ୍ରବ୍ କରିବା ନିହାତି ଦରକାର। ନହେଲେ ସେ ଯେଉଁ ପାର୍ଟିକଲ୍ ରହିକି ସେଗୁଡ଼ାକ ପିମ୍ପଲ୍ କ୍ରିଏଟ୍ କରେ ଆଉ ଆପଣଙ୍କ ସ୍କିନ୍ରେ ବହୁତ ସାରା ଯେଉଁ ଡାର୍କ ଏରିଆ ବି, ମାନେ ପିଗମେଣ୍ଟେସନ୍ ବି ଆସିଯାଏ। ତ ସେଥିପାଇଁ ସେ ଡେଡ୍ ସେଲ୍କୁ ରିମୁଭ୍ କରିବା ନିହାତି ଦରକାର। ତ ମାନେ ଯଦି ଆପଣ ଫେସିଆଲ୍ ବି ନ କରୁଛନ୍ତି, ସପ୍ତାହକୁ ଆଟଲିଷ୍ଟ ଦୁଇଥର ସ୍କ୍ରବ୍ କରିବା ପାଇଁକା, ନର୍ମାଲ୍ ସ୍କ୍ରବ୍ କରିବା ପାଇଁ ଟ୍ରାଏ କରନ୍ତୁ। ଏବେ ମୁଁ ତାକୁ ସେ ସ୍କ୍ରବ୍କୁ ଏମିତି 5 ମିନିଟ୍ ଯାଏଁ ତାକୁ ଟିକେ ମାନେ ଏମିତି ମାନେ ସ୍କ୍ରବ୍ କରିନେବି। ତାପରେ ସ୍କ୍ରବ୍ କରିସାରିଲା ପରେ ମୁଁ ତାକୁ 2 ମିନିଟ୍ ଏମିତି ଟିକେ ଛାଡ଼ିଦିଏ ସେ ସ୍କ୍ରବ୍ରେ। ତାପରେ ପୁଣି ଟିକେ ମାନେ ସେ ଯେଉଁ ପାଣିକୁ ଏମିତି ହାତରେ ନେଇକି ତାକୁ ଜଷ୍ଟ ଟ୍ୟାପ୍ ଟ୍ୟାପ୍ କରିସାରିଲା ପରେ ସେ ତାକୁ ପୁଣି ଆଉ ଥରେ ଭଲସେ ମସାଜ କରେ। ମସାଜ କରିସାରିଲା ପରେ ଆପଣ ଦେଖୁଛନ୍ତି, ମାନେ ଫିଙ୍ଗର ଟିପ୍ରେ ବି ମସାଜ କରିବାକୁ ପଡ଼ିବ, କାହିଁକି ନା ବହୁତ ସାରା ମାନେ କର୍ଣ୍ଣର ଏରିଆ ଥାଏ ଫେସ୍ରେ, ଯେଉଁଠିକି ମାନେ ଭଲସେ ସେ ଡେଡ୍ ପାର୍ଟିକଲ୍କୁ ହଟେଇବା ନିହାତି ଦରକାର ହୁଏ। ତ ଯେଉଁମାନେ ମାନେ ପାର୍ଲର ରେଗୁଲାର ଯାଉଥିବେ, ସେମାନଙ୍କୁ ତ ମାନେ ବହୁତ ହି ଭଲସେ ସେମାନେ ଯେଉଁ ଥାଆନ୍ତି ବ୍ୟୁଟିସିଆନ୍, ସେମାନେ ଭଲସେ ଟ୍ରେଣ୍ଡ ଥାଆନ୍ତି, ତ ସେମାନେ କାଢ଼ି ଦିଅନ୍ତି। ତ ଆମକୁ ସେ ଏରିଆକୁ ପୁରା ଫିଙ୍ଗର ଟିପ୍ରେ ହିଁ ମସାଜ କରିକି ସେଇଠୁ କାଢ଼ିବାକୁ ପଡ଼େ। ତ ଏମିତି ପୁରା ଫେସ୍କୁ ଧୋଇ ସାରିଲା ପରେ ଗୋଟେ ଯେଉଁ ଟାୱେଲକୁ ଲ୍ୟୁକୱାର୍ମ ୱାଟରରେ, ନଖ ଉଷୁମ ପାଣିରେ ବୁଡ଼େଇକି ତାପରେ ଫେସ୍କୁ ପୁରା ଭଲସେ ପୋଛି ନେବେ। ମାନେ ଅଳ୍ପ ଧୀରେ ଧୀରେ ହିଁ ପୋଛି ନେବେ। କିଏ କିଏ ୟା ପରେ ମାନେ ପିମ୍ପଲ୍ କାଢ଼ିବା ପାଇଁକା ଗୋଟେ ୟୁଜ୍ କରନ୍ତି ଟୁଲ୍କୁ, କିନ୍ତୁ ମୋ ସ୍କିନ୍ ବହୁତ ସେନ୍ସିଟିଭ୍, ତ ମୋତେ ବହୁତ ହି ଡର ଲାଗେ ତାକୁ ମାନେ ବାହାର କରିବା ପାଇଁ। ମୋର ଏମିତି ନର୍ମାଲ୍ ସ୍କ୍ରବିଂରେ ହିଁ ପୁରା ବାହାରିଯାଏ, ଯାହା ବି ହ୍ୱାଇଟ୍ ହେଡ଼୍ ଆଉ ମାନେ ବ୍ଲାକ୍ ହେଡ଼୍ସ ଥାଏ। ତ ତାପରେ ହେଲା ମସାଜ ଟାଇମ୍। ଆପଣ ଏ ମସାଜ ଟାଇମ୍ ମାନେ ଏଇଟାକୁ ବହୁତ ଭଲସେ ଏ ଟାଇମ୍ଟାକୁ ଏନ୍ଜୟ କରିବେ। ତ ଆଉ ମୁଁ ଏହାର ବାସ୍ନାଟା ମୋତେ ବହୁତ ହି ବଢ଼ିଆ ଲାଗେ, ତ ମୁଁ ସେଥିପାଇଁ ଏମିତି ନେଇଗଲି ହାତରେ, ତାପରେ ତାକୁ ମସାଜ କରେ। ଆପଣ ଏଇ ଟାଇମ୍ରେ ସେ ମସାଜ କ୍ରିମ୍ରେ କିଛି ବି ଆପଣଙ୍କ ପାଖରେ ଯଦି ପାଚିଲା ଅମୃତଭଣ୍ଡା ଅଛି, ନହେଲେ କଦଳୀ ଅଛି, ତାକୁ ଜଷ୍ଟ ମ୍ୟାସ୍ କରିକି ବି ଲଗେଇ ପାରିବେ। ଏଇ ଟାଇମ୍ରେ ତାକୁ ଆଡ଼୍ କରିଦେବେ ମସାଜ କ୍ରିମ୍ ସାଙ୍ଗରେ, ଆଉ ତାକୁ ଆଡ଼୍ କରିବେ, ମାନେ ମସାଜ କରିବେ, ସେଇଟା ବହୁତ ହି ଭଲ ଥାଏ। କିନ୍ତୁ ମୋ ପାଖରେ ଯେହେତୁ କିଛି ନଥିଲା, ତ ମୁଁ ଖାଲି ନର୍ମାଲ୍ ମସାଜ କ୍ରିମ୍ରେ ହିଁ ଆଉ ମାନେ ମସାଜ କରିନେଲି। ଆଉ ଆପଣ ଦେଖୁଥିବେ, ମାନେ ଆମର ଏଇ ଯେଉଁ ମାନେ ଆଙ୍ଗୁଠିରେ ବହୁତ ଭଲସେ ତାକୁ ମସାଜ କରିବାକୁ ପଡ଼େ, କାହିଁକିନା ଆମର ଏଇ ଯେଉଁ ଚିକ୍ ବୋନ୍, ସେଇଟା ମାନେ ହାଇଲାଇଟ୍ ହେବା ନିହାତି ଦରକାର। ତ ସେଥିପାଇଁକା ତାକୁ ମାନେ ସେଇ ଜାଗାକୁ ବହୁତ ହି ଦରକାର ମସାଜ। ଆଉ ଆପଣ ଏମିତି ଫିଙ୍ଗର ଟିପ୍ରେ ବି ମସାଜ କରିପାରିବେ। ତ ଏଇ ଟାଇମ୍କୁ ଯେତେ ଆପଣ ଯଦି ମସାଜ କରିବେ, ମାନେ ମ୍ୟାକ୍ସିମମ୍ 10 ମିନିଟ୍ସ ଯାଏଁ ମସାଜ କରିବା କଥା। ତ ମାନେ ଯେତେ ମସାଜ କରିବେ, ସେତେ ଆପଣଙ୍କର ଫେସ୍ର ଗ୍ଲୋଟା ଆସିବ ଆଉ ବହୁତ ଦିନ ଯାଏଁ ସେଇଟା ରୁହେ। ତ ଆପଣ ବହୁତ ଭଲସେ ମସାଜ କରିବେ। ଆଉ ଏଇ ଯେଉଁ ମସାଜଟାକୁ, ୟାକୁ 2 ମିନିଟ୍ ଯାଏଁ ମୁଁ କଣ୍ଟିନ୍ୟୁ କଲି। 2 ମିନିଟ୍ ପରେ ତାକୁ ମୁଁ ଛାଡ଼ି ଦେଇଥିଲି 5 ମିନିଟ୍ ଯାଏଁ। ପୁଣି ତାପରେ 5 ମିନିଟ୍ ଅଗେନ୍ ମୁଁ ମସାଜ କଲି। ଆପଣ ଦେଖୁଥିବେ, ମୋ ପାଖରେ ମାନେ ସେ ମସାଜ କ୍ରିମ୍ଟା ଶୁଖି ଯାଇଥିଲା, ତ ମୁଁ ଆଉ ଟିକେ ମସାଜ କ୍ରିମ୍ ନେଇକି ଭଲସେ ମସାଜ କଲି। ଆଉ ୟାର ରେଜଲ୍ଟ ସେଇ ଦିନ ତ ଆପଣଙ୍କୁ ଦେଖା ହିଁ ଯିବ, ତା ପରଦିନ ନେକ୍ସଟ ଡେକୁ ବହୁତ ଭଲସେ ତାର ସେ ଗ୍ଲୋଟା ଆସେ। ତ ଆପଣ ଏଇ ମସାଜ ଟାଇମ୍ରେ ବହୁତ ହି ଭଲସେ ଅଳ୍ପ ଅଳ୍ପ ଧୀରେ ଧୀରେ କରିକି ବହୁତ ହି ଭଲସେ ଟାଇମ୍ ନେଇକି ମସାଜ କରିବେ। ଆମେ ପ୍ରାୟ ଟାଇମ୍ରେ ନେକ୍କୁ ମାନେ ନେଗ୍ଲେକ୍ଟ କରିଦେଉ, ଆମର ନେକ୍ ଏରିଆକୁ ଆମେ ଏତେ ଇମ୍ପୋର୍ଟାଣ୍ଟ ଦେଉନି, କିନ୍ତୁ ସେଇଟାକୁ ବି ବହୁତ ସାରା ମାନେ ଦରକାର ପ୍ୟାମ୍ପରିଂ, ବହୁତ ସାରା ଆଟେନସନ୍ ଦରକାର। କାହିଁକିନା ଆମେ ଯେତେବେଳେ ମାନେ ନେକ୍କୁ ଛାଡ଼ି ଦେଉ, ତ ତାର ଅଲଗା କଲର୍ ଆଉ ମୁହଁର ଅଲଗା କଲର୍ ପୁରା ଦେଖା ହିଁ ଯାଏ। ତ ସେଥିପାଇଁ ଆପଣ ଯାହା ବି ମସାଜ କରନ୍ତୁ, ସ୍କ୍ରବ୍ କରନ୍ତୁ, ମୁହଁ ସାଙ୍ଗେ ସାଙ୍ଗେ ବେକଟାକୁ କରିବା ନିହାତି ଦରକାର। ତ ତାପରେ ଏମିତି ଜଷ୍ଟ ସେଇ ମୁଁ ପୁରା ଫେସିଆଲରେ ମାନେ ନଖ ଉଷୁମ ପାଣି ହିଁ ୟୁଜ୍ କରିଛି। ଏବେ ହେଉଛି ମାସ୍କ ଟାଇମ୍। ତ ମାସ୍କ ପ୍ରିପେୟାର କରିନେଲି ମୁଁ, ମାନେ ସେ ଯେଉଁ କ୍ଲେ ହ୍ୱାଇଟ୍ ସାଙ୍ଗରେ ମୁଁ ଅରେଞ୍ଜ ପିଲ୍ ପାଉଡ଼ର ମୋ ପାଖରେ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଶୁଖେଇକି ତାକୁ ଆଡ଼୍ କଲି। ଆଉ କିଛି ମୁଲତାନୀ ମାଟି ଥିଲା, ତାକୁ ବି ଆଡ଼୍ କରିଦେଲି। ତ ଆପଣଙ୍କୁ ପୁରା କ୍ଲେଟା ପୁରା ମାନେ ପୁରା ବ୍ଲାକ୍ ଦେଖାଯାଉନଥିବ, ଟିକେ ବ୍ରାଉନିସ୍ ରହିବ। ଆଉ ମୋତେ ଏମିତି ନ୍ୟାଚୁରାଲ୍ ଜିନିଷ ଆଡ଼୍ କରିବାକୁ ବହୁତ ହି ଭଲ ଲାଗେ। ତ ତାକୁ ଏମିତି ଗୋଟେ ବ୍ରସ୍ ସାଙ୍ଗରେ ମାନେ ହେଲ୍ପରେ ମୁଁ ତାକୁ ଲଗେଇଦେବି ପୁରା ମୁହଁରେ, କେବଳ ଆଖି ଆଉ ଓଠକୁ ଛାଡ଼ିକି ବାକି ସବୁଆଡ଼େ ମୁଁ ପ୍ୟାକ୍ ଲଗେଇଦେବି। ପ୍ୟାକ୍ ଲଗେଇ ସାରିଲା ପରେ ୟାର ଇନଷ୍ଟ୍ରକ୍ସନ୍ ଦେଉଛି, ୟାକୁ 20ରୁ 30 ମିନିଟ୍ସ ଛାଡ଼ିଦେବେ। ମାନେ ସେଇଟା ଶୁଖିଗଲା ପରେ ତାକୁ ପୁଣି ମାନେ ଆପଣ ଧୋଇପାରିବେ। ତ ମୁଁ ସେଥିପାଇଁ 20 ମିନିଟ୍ସ ଛାଡ଼ି ଦେଇକି, ମାନେ ତାକୁ ଲଗେଇ ସାରିଲା ପରେ 20 ମିନିଟ୍ସ ଗ୍ୟାପ୍ ରଖିଦେଲି। ତ ଆପଣ ସେଇ ଟାଇମ୍ରେ ଆରାମସେ କିଛି ବି କାମ କରିପାରିବେ ମୁହଁରେ ଲଗେଇକି। ତ ମୋର ଏଇ ଟାଇମ୍ରେ ମୁଁ ବାଥରୁମ୍ କ୍ଲିନ୍ କରିନିଏ, ମାନେ ପ୍ୟାକ୍ ଲଗେଇ ସାରିଲା ପରେ ଆଉ 20 ମିନିଟ୍ସରେ ମୋର ଦୁଇଟା ଯାକ ବାଥରୁମ୍ ମୁଁ କ୍ଲିନ୍ କରିନିଏ। ତ ମାନେ ଏଇ ଯେଉଁ ପ୍ୟାକ୍ଟା, ଏଇଟା ହେଉଛି ସବୁବେଳେ ମସାଜ ପରେ କରିବେ। ଆଉ ସେଇଟା ହେଉଛି ମାନେ ମସାଜ ପରେ ପ୍ୟାକ୍ଟା ଲଗେଇଲେ ସେଇଟା ବହୁତ ଇଫେକ୍ଟିଭ୍ ରହେ, କାହିଁକିନା ଆପଣଙ୍କ ପୋର୍ଟା ଓପନ୍ ହେଇଯାଇଥିବ। ତ ଆପଣ ଯାହା ବି ପ୍ୟାକ୍ ଲଗେଇବେ, ସେଇଟା ଆପଣଙ୍କ ଗ୍ଲୋକୁ ବହୁତ ହି ଏନହାନ୍ସ କରେ। ତ ଆପଣ ବି ମାନେ ଏଇ ଯେଉଁ ପ୍ରୋସେସ୍ ଯେଉଁଟା ଅଛି, ଯାହା ପରେ ଯେଉଁଟା କରିବାର ଅଛି, ସେଇଟା କଲେ ଏଇଟା ଆପଣଙ୍କୁ ବହୁତ ହି ପ୍ରଫିଟ୍ ରହେ। ଆଉ ଆପଣ ଏଇ ଯେଉଁ ଫେସିଆଲ୍, ଏଇଟା 15 ଦିନକୁ ଥରେ କରିପାରିବେ, ନହେଲେ ମାସକୁ ବି ଥରେ କଲେ ଚଳିବ। ତ ଯେହେତୁ ମାନେ ଆମେ ବିଜି ହାଉସ୍ ୱାଇଫ୍, ତ ମୁଁ ୟାକୁ ମାସକୁ ଥରେ ହିଁ କରେ। ତ ଦେଖନ୍ତୁ, ଏବେ 20 ମିନିଟ୍ ହେଇସାରିଛି ଆଉ ମୋ ମୁହଁରେ ଶୁଖି ସାରିଛି। ଆଉ ମାନେ ବହୁତ ସାରା ମୁଁ ପାର୍ଲରରେ ଦେଖିଛି, ସେମାନେ ପ୍ୟାକ୍କୁ ନର୍ମାଲ୍ ଏମିତି ୱାଶ୍ କରିନିଅନ୍ତି, କିନ୍ତୁ ମୋତେ ଭଲ ଲାଗେ ଏମିତି ପ୍ୟାକ୍କୁ ଜଷ୍ଟ ମାନେ ପାଣିରେ ଟିକେ ଏମିତି ହାତ ମାରିକି ତାକୁ ଭଲସେ ପୁଣି ମସାଜ କରିବା ପାଇଁକା। କାହିଁକିନା ମାନେ ଫେସ୍କୁ, ଫେସ୍ କ'ଣ, ଆମର ପୁରା ବଡ଼ିକୁ ବି ଯେତେ ଆପଣ ମସାଜ କରିବେ, ତା'ର ଗ୍ଲୋ ସେତେ ବଢ଼ିବ। ଆଉ ପ୍ୟାକ୍ର ଯେଉଁ ଆମେ ଲଗେଇଥାଏ, ତାକୁ ଡାଇରେକ୍ଟ ଏମିତି ହଟେଇ ଦେଲେ ତା'ର ଇଫେକ୍ଟଟା ଏତେ ଭଲ ରହେନି। ତ ସେଥିପାଇଁ ସେ ପ୍ୟାକ୍କୁ ପୁଣି ଆଉ ଥରେ ଭଲସେ ମୁଁ ତାକୁ ମସାଜ କରେ। ଆଉ ମସାଜ କରିକି ମାନେ ବେଶୀ ସମୟ ନହେଲେ ବି 2 ମିନିଟ୍ସ ମୁଁ ମସାଜ କରେ, ବେଶୀ ସମୟ କରିବା ଦରକାର ନାହିଁ। ଆଉ ମସାଜ କରିକି ତାକୁ ୱାଇପ୍ ଡାଉନ୍ କରିନେବେ, ଯେମିତି ଆପଣ ଯେଉଁ ନଖ ଉଷୁମ ପାଣିରେ ଟାୱେଲକୁ ବୁଡ଼େଇକି ତାକୁ ମାନେ ଆପଣ ପୋଛି ନେବେ ମୁହଁରୁ ପୁରା। ବହୁତ ହି ସିମ୍ପଲ୍, କିଛି ବି ଏଥିରେ ମାନେ କରିବାର ନାହିଁ। କେବଳ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କି ଜୋରରେ ଘଷିବେନି ମୁହଁକୁ, ହାତରେ ଜମା ବି ପ୍ରେସର୍ ଦେବେନି।
ଧୀରେ ଧୀରେ ମାନେ ହାଲକା ହାତରେ ତାକୁ ଭଲସେ ମସାଜ କରିବେ, ତ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ନିହାତି ମିଳିବ। ଆପଣଙ୍କୁ ଏତେ ଟଙ୍କା ଖର୍ଚ୍ଚ କରିକି ପାର୍ଲର ଯିବା ଆଦୌ ଦରକାର ନାହିଁ, ଘରେ ବି ଆରାମସେ ହେଇପାରିବ। ଦେଖନ୍ତୁ, ଏମିତି ସର୍କୁଲାର ମୋସନରେ ପ୍ରେସର ଦେଇ ଦେଇକି ତାକୁ ମସାଜ କରିବେ ତ ବହୁତ ହି ଭଲ ରହିବ। ଆପଣଙ୍କର ଆଙ୍ଗୁଠିର ଯେଉଁ ପଛପଟ ପାର୍ଟରେ ମସାଜ କଲେ ସେଇଟା ବହୁତ ହି ଭଲ, ମାନେ ପ୍ରେସର ପଏଣ୍ଟ ଯେଉଁଟା କୁହନ୍ତି, ସେଇଟା ବହୁତ ହି ଭଲ ପଡ଼େ ମୁହଁରେ। ସୋ ଫ୍ରେଣ୍ଡସ୍, ଆପଣ ତୁରନ୍ତ ହିଁ ତା'ର ରେଜଲ୍ଟ ଦେଖିବାକୁ ପାଇବେ। ଜଷ୍ଟ ପୋଛି ସାରିଲା ପରେ ଆପଣ ଦେଖିପାରିବେ ଯେ ଆପଣଙ୍କ ଫେସ୍ କେତେ ଗ୍ଲୋ କରୁଛି, କେତେ ଟାୟାର୍ଡ଼ ଲାଗୁଥିଲା ଆଗରୁ ଫେସ୍ଟା, ଏବେ ଆପଣଙ୍କୁ ପୁରା ଲାଇଭ୍ ହେଲା ଭଳିଆ ଲାଗିବ। ଆପଣଙ୍କ ସ୍କିନ୍ ଗୁଡ଼ାକ ଆପଣଙ୍କୁ thanks କହୁଥିବେ। ତ ତାପରେ ମୁଁ ନର୍ମାଲ୍ ଘରେ ଯେଉଁ ଆଲୋଭେରା ଯେଉଁ ଲଗେଇଥିଲି, ସେ ଆଲୋଭେରାର ଗୋଟେ ପତ୍ର ଆଣିକି ତାକୁ ଏମିତି ସେ ଯେଉଁ ତାର ସେଇ ଜେଲ୍କୁ ମୁଁ ଫେସ୍କୁ ମାନେ ମସାଜ କଲି, ତାକି ସ୍କିନ୍ ଗୁଡ଼ାକ ପୁରା ରିଲାକ୍ସ ହେଇଯିବ ଆଉ ଯେଉଁ ପୋର୍ ଗୁଡ଼ାକ ଓପନ୍ ହେଇଥିବ ତାକୁ ଆରାମସେ କ୍ଲୋଜ୍ ହେଇଯିବ। ଆଉ ଆଲୋଭେରା ତ ଆମ ସ୍କିନ୍ ପାଇଁକା କେତେ ଭଲ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ମୁଁ ଆକୁ ବେଶୀ ସମୟ ଲଗେଇକି ରଖିପାରେନି, କାହିଁକିନା ମୋର ମାନେ ଫେସ୍ର ସେ ଯେଉଁ ଇଚିଂ ଷ୍ଟାର୍ଟ ହେଇଯାଏ। ତ ତାପରେ ମୁଁ ତାକୁ ଜଷ୍ଟ ମସାଜ କରିଦିଏ ଫାର୍ଷ୍ଟ 1-2 ମିନିଟ୍, ଆଉ ତାପରେ ମୁଁ ତାକୁ ନର୍ମାଲ୍ ଥଣ୍ଡା ପାଣିରେ ତାପରେ ୱାଶ୍ କରିକି ତାକୁ ପୋଛି ନିଏ, ମାନେ ଟ୍ୟାପ୍ କରିନେବେ। ଆପଣଙ୍କୁ ମାନେ ମୁଁ କହିଛି କି ମୁଁ ପୁରା ଫେସିଆଲ୍ ଯାକ ମାନେ ନଖ ଉଷୁମ ପାଣି ୟୁଜ୍ କରେ, କିନ୍ତୁ ଏଇ ଯେଉଁ ଲାଷ୍ଟକୁ ମୁହଁ ଧୋଇବା ପାଇଁକା ସବୁବେଳେ ଥଣ୍ଡା ପାଣି ୟୁଜ୍ କରେ। ଆଉ ସେଇଥିରେ ମାନେ ସ୍କିନ୍ର ଆପଣଙ୍କର ସବୁ ପୋର୍ ଗୁଡ଼ାକ ଟାଇଟ୍ ହେଇଯିବ। ଆଉ ଆପଣ ତାପରେ ଏଇ ଯେଉଁ ଟୋନିଂଟା କରିବେ, ଏଇଟା ବାକି ଆଉ ଯାହା ବି ଆପଣଙ୍କର ପୁରା ଫିନିସିଂ ଟଚ୍ ଦେବ, ଯେଉଁଟାକି ଆପଣଙ୍କର ସ୍କିନ୍ ଯାହା ବି ପୋର୍ ଓପନ୍ ଥିବ ତାକୁ ଆରାମସେ କ୍ଲୋଜ୍ କରିନେବ ଆଉ ସ୍କିନ୍କୁ ଗୋଟେ ବହୁତ ହି ଭଲ ଯେଉଁ ପ୍ରୋଟେକ୍ଟ ଲେୟାର୍ ଗୋଟେ କ୍ରିଏଟ୍ କରିନେବ, ଯେ ବାହାର ଡଷ୍ଟ ଫଷ୍ଟ କିଛି ପଡ଼ିଲେ ବି ଆପଣଙ୍କ ସ୍କିନ୍ଟାକୁ କିଛି ବି ଇଫେକ୍ଟ କରିବନି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓଟି? ଏଇଟା ବହୁତ ହି ରିଲାକ୍ସିଂ ଭିଡ଼ିଓ, ତ ପ୍ଲିଜ୍ ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଆଉ give it a thumbs up. ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।